ମୁଁ ଶ୍ରୀମତୀ ସାଗରମାଳା ବରାଳ, ସରପଞ୍ଚ, ନାଟୁଗାଁ ଗ୍ରାମ ପଞ୍ଚାୟତ। ଏହି ଦଶହରା ତିଥି ଅବସରରେ ସମସ୍ତ ନାଟୁଗାଁ ପଞ୍ଚାୟତବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦଶହରା ହେଉଛି ଆମ ହିନ୍ଦୁମାନଙ୍କର ଗୋଟେ ଶ୍ରେଷ୍ଠ ପର୍ବ। ତେଣୁ ଏହି ପର୍ବଟିକୁ ଆମେ ବହୁତ ଧୁମଧାମରେ ପାଳନ କରୁ। କିନ୍ତୁ ଏବେ ଯେହେତୁ କୋଭିଡ଼, ମାନେ କିଛି ଦିନ ଧରି କୋଭିଡ଼ ଚାଲି ରହିଥିଲା, ଏବେ ଟିକେ କମିଯାଇଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ କୋଭିଡ଼ ନିୟମକୁ ପାଳନ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦଶହରା ପର୍ବକୁ ପାଳନ କରି ଖୁସି ହୁଅନ୍ତୁ। ଆଉ ସମସ୍ତେ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ସମସ୍ତ ଲୋକ ଜନସାଧାରଣ ଯେମିତି ଏଇ ମାଆଙ୍କ ପାଖରେ ଅନୁରୋଧ ରହିବ ଯେ ସେମାନେ ଯେମିତି ଏଇ ଦଶହରାକୁ ଅତି ଶାନ୍ତି ଶୃଙ୍ଖଳା ପାଳନ କରିବେ ଏବଂ ସମସ୍ତଙ୍କ ପାଇଁ ଦଶହରାଟି ସୁଖମୟ ଆଉ ମଙ୍ଗଳମୟ ହେଉ ଆଉ ଆନନ୍ଦ ନେଇ ଆସୁ, ଏହା ମାଆଙ୍କ ପାଖରେ ପ୍ରାର୍ଥନା।